ରାତି 10ଟା ସମୟରେ ଆସ ବୋଝେଇ ହାଇୱା ଗାଡ଼ି ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ପୁରନ୍ଦର ମରେଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି ଏବଂ ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଘଟଣାସ୍ଥଳରେ ପଡ଼ି ରହିଛି ମୃତଦେହ। ଲୋକମାନେ ଉତ୍ତ୍ୟକ୍ତ ହୋଇ ସମ୍ବଲପୁର ରାଞ୍ଚି ରୋଡ ଉପରେ ଧାରଣାରେ ବସି ରାସ୍ତାରୋକ କରିଛନ୍ତି। ବାରମ୍ବାର ଏହି ରାସ୍ତାରେ ଆସ ପରିବହନକୁ ନେଇ ଆନ୍ଦୋଳନ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। କାହିଁକି ଏତେ ନିଷ୍ଠୁର ଜିଲ୍ଲା ପ୍ରଶାସନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀର ଆସ ଆଜି ସମ୍ବଲପୁର ଜିଲ୍ଲା ପାଇଁ କାଳ ସାଜିଛି। ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଆସ ପରିବହନକୁ ରୋକାଯାଇପାରିବ ଆଉ ମୃତ ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ପ୍ରାପ୍ୟ ପାଇବେ ପରିବାର, ତାକୁ ହିଁ ଅପେକ୍ଷା।
ଗତକାଲି ସେ ଆକ୍ଚୁଆଲି ଜଲାନ କ୍ରସରେ କାମ କରୁଥିଲା। ସେ ସନ୍ଧ୍ୟାରୁ ଏଇଟା ଆସିଥିଲା 9, 10ଟା 9ଟାରେ। ଯାଉ ଯାଉ ଏଇଟା ଓଭରଟେକ୍ ହେଇଥିଲା। ଆଉ ଏଇଟା ତ ହେଭି ଭେହିକିଲ୍ ଯେନ୍ ପ୍ରକାର ସ୍ଥିତିରେ ଅଛି ରାସ୍ତା, ଏଇଟା 20 ଟନ୍ କାପାସିଟିର ଗାଡ଼ି ହେବା ମାନେ ଯିବାର ରାସ୍ତାରେ, ସେଟା କିନ୍ତୁ 30-35 ଟନ୍ର ଓଭରଲୋଡ଼ ଯାଇକିରି ଯାଉଛି।
କାଣା ଯାଉଛି?
ଆସଟା। ତାପରେ ଏ କୁଆଁରୀ ଯେନ୍ ଅଛି ବି ଏ ଚିପ୍ସ ମେଟାଲ ଯାଇକିରି ଆଖିରେ ଯେନ୍ ପ୍ରକାର ଡଷ୍ଟ ପଶୁଛି, ମାନେ ଆମେ ଚଲବାର୍ ଲାଗି, ମାନେ ଚାଲବାର୍ ଲାଗି ବି ମୁସ୍କିଲ ଏଠି।
କେନ୍ କମ୍ପାନୀର ଆସ୍ ଥିଲା ଏଇଟା?
ଇ ଆସ୍ କେନର ଥିଲା?
ଏଇଟା ବେଦାନ୍ତର STC ସେ ଗାଡ଼ିର ଥିଲା, ଏଇ ଟ୍ରେଲର ଗାଡ଼ିଟା।
କିଏ ପକଉଥିଲା ଏଇଟା?
ଏଇଟା ବେଦାନ୍ତ କମ୍ପାନୀ ପକାଉଛେ। ସେଟା ହଉଛି ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ, କିନ୍ତୁ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ସମ୍ବଲପୁର ଜିଲ୍ଲାରେ ସେଟା କେନ୍ତା ପଡ଼ିଲା ଯେ ଆମେ ବୁଝି ନାଇଁ ପାରବା। ସେ ପ୍ରଶାସନ କାହାକେ ପରମିଟ୍ ଦେଉଛେ, କିଏ NOC ନେଲା, କିଏ କାଣା କଲା, ଆମେ ଏତ୍କି ଜଣା ନାଇନ। ଆଉ ବାରମ୍ବାର ପ୍ରତିରୋଧ କଲେ ବି ସେ ତାର ଉପରେ ଆଉ ତାର କିଛି ପଦକ୍ଷେପ ନାଇଁ ନେବା।
ପ୍ରଶାସନ ତାମାନେ ପୁରା ଶୋଇ ପଡ଼ିଛି। କଲେକ୍ଟର ସାଙ୍ଗେ ଆପଣ ବିଗତ ଦିନରେ ଦେଖିଥିବେ, ଯେନ୍ ଟାଇମ୍ରେ କଲେକ୍ଟର ଅଗ୍ରୱାଲ ଥିଲା, ତାଙ୍କର ସାଙ୍ଗେ ମୋର ଆର୍ଗୁମେଣ୍ଟ ବି ହେଇଥିଲା। ଆମେ ଲେଖିକରି ଲେଟର ମାଧ୍ୟମରେ ସମସ୍ତଙ୍କୁ ଜଣେଇଥିଲୁ, RDC କେ, କଲେକ୍ଟର କେ, ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ କେ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ଲେଟର ମାଧ୍ୟମରେ ଦିଆ ହେଇଥିଲା। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ମୋର ଅଞ୍ଚଳର ଲୋକମାନଙ୍କର ତାମାନେ କିଛି ଗୋଟେ ଲୋକର ଜୀବନର କିଛି ଭ୍ୟାଲୁ ନାଇଁନ। ବେଦାନ୍ତ କମ୍ପାନୀ ହେଉଛି ଝାରସୁଗୁଡ଼ାର କମ୍ପାନୀ। ତାକେ କିଏ ପରମିସନ୍ ଦଉଛି ଯେ ଇ ଅଞ୍ଚଳରେ ସେ ଆନିକିରି ଆସ୍ର ପାହାଡ଼ ବନଉଛି? ବେଦାନ୍ତ କମ୍ପାନୀ ଯେନ୍ ଅଛେ, ଏଇଟା ତାର ସବୁ ଇଲିଗାଲ କାମ, ମାନେ ଏଇଟା କେନ୍ସି ଲିଗାଲ କାମ ନାଇଁ କରବାର୍। ସେ ସେଇ ଜାଗାରେ ହରଡ଼ ଯୋଡ଼ରେ ବି ଆସ୍ ଗଦେଇକିରି ଘା ପକେଇଥିଲା। ଏବେ ତାର ଯେନ୍ ଟ୍ରକ୍ର ଆକ୍ସିଡେଣ୍ଟରେ ଇନୁ ଗୋଟେ ଲୋକର ଜୀବନ ଯାଇଛି। ଆଉ ଏଇଟା ଗୋଟେ ଲୋକର ଜୀବନ ନାଇଁ ଯାଇ, ଏନ୍ତା ଇ ଅଞ୍ଚଳରେ ଯଦି ମୋର ଦେଖବାର ଭିତରେ ମୁଇଁ ଯଦି କହେମି ବେଲେ ନି ହେଲେ ବି 25ରୁ 30 ଲୋକ ମରିଛନ୍ ଆଉ 50-60 ଲୋକ ଇଞ୍ଜର୍ଡ ହେଇକିରି ଅଛନ୍।
ଦେଖନ୍ତୁ, ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ହାଇୱା ସହିତ ଗୋଟେ ମୋଟରସାଇକେଲ। ସେଟା ପୁରନ୍ଦର ମରେଇ ବୋଲି ଯେଉଁ ତାଙ୍କର ଢାଙ୍କରପାଲିର କାମ ସାରିକି ଫେରୁଥିଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇକି ତାର ଡେଥ୍ ହେଇଛି। ତ ଗତକାଲି ଆମେ ଆସିଥିଲୁ ଏବଂ ଆସିକି ତାଙ୍କୁ ବୁଝାବୁଝି କଲା ପରେ ଯେଉଁ ପିଲାମାନେ ବସିଥିଲେ, ଗାଡ଼ି ଫ୍ରି ଫ୍ଲୋ ଚାଲିଥିଲା। ବର୍ତ୍ତମାନ ପୁଣି ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ତାକୁ ବିଭିନ୍ନ କମ୍ପେନସେସନ୍ ଦିଆଯାଉ, ତ ସେଇଟା କରିକି ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ଏବଂ ବର୍ତ୍ତମାନ ପିସଫୁଲି ଚାଲିଛି। ଦେଖୁଛୁ, ଆମେ ତାଙ୍କୁ ତ ବୁଝାବୁଝି କରୁଛୁ, ଯାହା ଅଛି as per provision, as per law, legally ଯାହା ହେଇପାରିବ ସେଇଟା ଆମେ ତାର ଇନ୍ସୁରାନ୍ସ ହଉ କି ଅନ୍ୟ ଆମର ରେଡ଼କ୍ରସର ହଉ, ହାୟର ଅଥରିଟିଙ୍କୁ ଜଣା ହେଇଛି ଏବଂ ସେ ଯାହା ହେଇଛି।
ସାର୍, ଏ ଆସ୍ଟା କାହାର ଥିଲା?
ଆସଟା ତ ଆସୁଛି ବେଦାନ୍ତ କମ୍ପାନୀରୁ ଆସୁଛି ସେ ଏଇଟା। ଆଉ ସେ ଟ୍ରାନ୍ସପୋର୍ଟର ତାଙ୍କୁ ବି କୁହାହେଉଛି।
ସାର୍, କେଉଁ ଟ୍ରାନ୍ସପୋର୍ଟର ଥିଲା ସେଟା ସାର୍?
ଏଟା STC ନା କ'ଣ ଟ୍ରାନ୍ସପୋର୍ଟର ଟିକେ STC, ତ ସେଇ ଟ୍ରାନ୍ସପୋର୍ଟର ଅଛି। ତ ବର୍ତ୍ତମାନ ଭେରିଫାଏ କରୁଛୁ ଯଦି, କିନ୍ତୁ ଲିଗାଲି ଯାହା ହେଇପାରିବ ଆମେ ସେଇଟା ଚେଷ୍ଟା କରିବୁ ତାକୁ କେମିତି ମିଳିବ।